ହ୍ୟାଲୋ ପିଲାମାନେ, ଆଜି ଆମେମାନେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 13 ଗୁଣନ ହରଣ ଏ ବିଷୟଟି କରିବା। ତେଣୁ ତୁମେମାନେ ଭିଡ଼ିଓ ସ୍କିପ୍ ନକରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବ ଏବଂ ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନେବ। ଦେଖ ପିଲାମାନେ, ଆଜି ଆମେ ଗୋଟେ ନୂଆ ଗୁଣନ ଶିଖିବା। ଇଏ ହେଉଛି ଲାଟାଇସ୍ ଗୁଣନ। ତେଣୁ ଏଇ ଗୁଣନଟି ଅତି ସହଜ, ଆରାମସେ ତୁମେମାନେ ବୁଝିଲେ କରିପାରିବ। ଦେଖ, ଦେଇଛି 345ରେ ଆମେ 68କୁ କିପରି ଗୁଣିବା। 345 ହେଲା କ'ଣ? ଗୁଣ୍ୟ, 68 ହେଉଛି ଗୁଣକ। ତାପରେ ଆଉ ଯାହା ଉତ୍ତର ବାହାରିବ ଗୁଣଫଳ, ସେଇଟା ହେଉଛି ଆମର ଗୁଣଫଳ ବାହାରିବ। ତେଣୁ 345ରେ ଆମେ 68 ଗୁଣିବା। ଏମିତି ଗୋଟେ ଆୟତ ଚିତ୍ର କରିଦେବ, ମଝିରେ ଗୋଟେ ଗାର କରି ଯେମିତି ବର୍ଗ ଚିତ୍ର କରି ଏମିତି ଉପରେ ଦୁଇ ଦୁଇଟା ଘର ସବୁ କରିବ। ତଳେ ସେମିତି ଘର କରିଦେବ। ତାହେଲେ ଉପର ଘରେ ଦେଖ 3, 4, 5 ଏମିତି ଲେଖିଦେବ। ତଳକୁ ଦେଖ ଏପଟରେ 6, 8 ଯେମିତି ଲେଖା ହେଇଛି ଲେଖିଦେବ। ତାପରେ ଆମେ କ'ଣ କରିବା ନା 6ରେ ଉପର ଯେଉଁ 6 ଅଛି, 6କୁ 5ରେ ଗୁଣିବା। 6 ପଞ୍ଚା 30। ତେଣୁ 30 ସେଠି ଆମେ ସେ ବର୍ଗଚିତ୍ର ଭିତରେ ଦୁଇଟା ତ୍ରିଭୁଜ କରିଥିଲେ, ତେଣୁ ଗୋଟେ ତ୍ରିଭୁଜରେ 3 ଆଉ ଗୋଟେ ତ୍ରିଭୁଜରେ 0 ଲେଖିବା। ପୁଣି 6କୁ 4ରେ ଗୁଣିବା, 6 6 ହେଲା 24। ସେମିତି ଦୁଇଟା ତ୍ରିଭୁଜରେ 2 4 ଲେଖିଦେବା 24। ତାପରେ 6 ତିରି ହେଲା 18, ପୁଣି 1 8 ଲେଖିଦେବା। ପୁଣି 8କୁ ଆମେ କ'ଣ କରିବା ନା ସେ 5ରେ ଗୁଣିବା, 8 ପଞ୍ଚା ହେଲା 40। ପୁଣି ସେମିତି 40 ତ୍ରିଭୁଜ ଭିତରେ 4 0 ଲେଖିଦେଲେ। ତାପରେ 8 6 ହେଲା 32, 3 2 ତ୍ରିଭୁଜ ଭିତରେ ଲେଖିଦେବା। ତାପରେ 8 ତିରି ହେଲା 24, 2 4 ଲେଖିଦେଲେ। ତାପରେ ଆମେ ତାକୁ କ'ଣ କରିବା ନା ଯୋଗ କରିବା। ତାହେଲେ ଯୋଗ କେମିତି କରିବା? ଦେଖ, ଏଠି ଗୋଟେ ଘରେ ଖାଲି 0 ଅଛି ତ୍ରିଭୁଜର, ତେଣୁ 0 ଲେଖିଲେ। ତାପରେ ସେଇ ସିଧା ସିଧି ଦେଖ ଯେଉଁ ସବୁ 0 4 2 ଅଛି, ତା ମିଶାଇ ଦେବା। 4 2 ହେଲା 6, ତଳକୁ ଲେଖିଲେ। ତାପରେ ପୁଣି ତୃତୀୟ ଷ୍ଟେପକୁ ଯିବା। ସେଠି ଅଛି 4 3 4 3, ତାକୁ ସବୁ ଯୋଗ କରିବା। 4 3 7, 4 3 ହେଲା 7, 7 7 14ରୁ 4 ରହିଲା 1। ତାପରେ 8 ଇଏ ହେଲା 2 10, 2 12, ସେ 1 ମିଶାଇଲେ ହେଲା 13ରୁ 3 ରହିଲା 1। ଏଠି ଅଛି 1, ସେ 1 ମିଶାଇଲେ ହେଲା କେତେ? 2। ତେଣୁ ଏଇଭଳି ଭାବରେ ଲାଟାଇସ୍ ଗୁଣନ କରିବ। ପରୀକ୍ଷା ଯଦି ପଡ଼ିବ କରିପାରିବ, ବହୁତ ସହଜ। ତାପରେ 1 ନମ୍ବର ଦେଇଛି ଗୁଣଫଳ ନିର୍ଣ୍ଣୟ କର। 579ରେ 24କୁ ଗୁଣିବ। ଏଠି ଜାଗା ଦେଇନି ଉତ୍ତର ଲେଖିବା ପାଇଁ, ସେଇଥିପାଇଁ ତାକୁ ନର୍ମାଲି ଖାତାରେ ତୁମେ ଗୁଣନ ଶିଖିଛ। 579ରେ 24କୁ ଗୁଣିଦେବ, ଗୁଣିଲା ପରେ ଗୁଣଫଳକୁ ଏଇଠି ଲେଖିଦେବ। ତ ଗୁଣନ ସହଜ, ତୁମେ ସବୁ ଆରାମସେ ଲେଖିବ। 783ରେ 59 କେମିତି ଗୁଣିବ? 9ରେ 3କୁ ପ୍ରଥମେ ଗୁଣିବ, ତାପରେ 9କୁ 8ରେ ଗୁଣିବ, 9କୁ 7ରେ ଗୁଣିବ, ଲେଖିବ। ପୁଣି 5କୁ 3ରେ ଗୁଣିବ, 8ରେ ଗୁଣିବ, 7ରେ ଗୁଣିବ, ତା ତଳ ଷ୍ଟେପ୍ କରିବ। ତାପରେ ତାକୁ ସବୁ ଯୋଗ କରିଦେବ। ଯୋଗ କରିଦେଲେ ଯେତିକି ଉତ୍ତର ବାହାରିଲା ସେଲା ଗୁଣ। ତୁମେ ସମସ୍ତେ ତ ଗୁଣନ ଶିଖିଥିବ। ତା 2 ନମ୍ବର ଦେଇଛି କେଉଁ ବ୍ୟାଟ୍ ସହ କେଉଁ ବଲ୍ର ସମ୍ପର୍କ। 493ରେ 77 ଗୁଣିଲେ ହେବ 35,989, ଗାର ଟାଣିଦେବ। 839 ଗୁଣନ 10, 839ରେ 10 ମାନେ 839ରେ ଗୋଟେ ଶୂନ ଦେଇଦେବା, ତାହେଲେ କେତେ ହେବ? 8390। 7 ତାପରେ ଦେଇଛି 738 ଗୁଣନ 30 ହେଲା କେତେ? 22,140। 2564 ଗୁଣନ 28 ସମାନ 71,792। ତାର 1000। ତାପରେ ଦେଇଛି 1042 ଗୁଣନ 54 ହେଉଛି 56,268। ତାପରେ ଦେଇଛି 56,268, ତାକୁ ଯୋଡ଼ିଦେବ। ତ 3 ନମ୍ବର ଦେଇଛି ସଂଖ୍ୟା ଗ୍ରେଡ଼ରୁ ଯେକୌଣସି ତିନୋଟି ଅଙ୍କ ବ୍ୟବହାର କରି ଗୁଣ୍ୟ ଓ ଦୁଇଟି ଅଙ୍କ ବ୍ୟବହାର କରି ଗୁଣକ ନେଇ ଗୁଣଫଳ ବାହାର କରିବା। ଏଇ ସଂଖ୍ୟା ଗ୍ରେଡ଼ ଦେଇ 153 4 2 0, ତାକୁ ଆମେ ଗୁଣ୍ୟ ଗୁଣକ କରିବା। ତାକୁ ସଂଖ୍ୟାକୁ ଯୋଡ଼ିବା, 3 ଅଙ୍କୀୟ 2 ଅଙ୍କ କରିବା। 153 15 ଗୁଣିଦେବା 2295, ତା 450 42 18,900, ତା 524 12 6288, ତା 321 23 7383। ଏଭଳି ଭାବରେ କରିବା। ତ 4 ନମ୍ବର ଦେଇଛି ହିସାବ କରି ଲେଖ। ଏ ଧାରାଙ୍କ ସହଜ। ଗୋଟେ ବସ୍ତାରେ 36ଟି କୋବି ରହିଲେ ସେହିପରି 247ଟି ବସ୍ତାରେ କେତୋଟି କୋବି ରହିବ? ଗୋଟେ ବସ୍ତାରେ କୋବି ସଂଖ୍ୟା ସମାନ 36ଟି, 247ଟି ବସ୍ତାରେ କୋବି ସଂଖ୍ୟା 247 36 ଗୁଣି ଦେବା 8892ଟି, ଅର୍ଥାତ୍ 247ଟି ବସ୍ତାରେ 8892ଟି କୋବି ରହିବ। ଗୋଟିଏ ଟ୍ରକରେ 345 ବସ୍ତା ସିମେଣ୍ଟ ଆସିଲା, ସେହିପରି 24 ଟ୍ରକରେ କେତେ ବସ୍ତା ସିମେଣ୍ଟ ଆସିବ? ଗୋଟେ ଟ୍ରକରେ ଆସେ 345 ବସ୍ତା, 24 ଟ୍ରକରେ ଆସେ 345 ଗୁଣ 24 ମାନେ 8280 ବସ୍ତା। ତାର ଗୋଟିଏ ମୋବାଇଲ ଫୋନ୍ର ଦାମ 2729 ଟଙ୍କା ହେଲେ 33ଟି ମୋବାଇଲ ଫୋନ୍ ସେମିତି ଗୁଣିଦେବ। ଗୋଟେ ମୋବାଇଲ ଫୋନ୍ ଦାମ 2729 ଟଙ୍କା, 33ଟି ମୋବାଇଲ ଫୋନ୍ର ଦାମ 2729ରେ 33 ଗୁଣିଦେବ 90,057 ଟଙ୍କା। ତ ଗୋଟେ ଘ ଦେଇଛି ଗୋଟେ ଟ୍ରେନରେ ଥରକେ 864 ଜଣ ଯାତ୍ରୀ ସଂରକ୍ଷିତ ଡବାରେ ଯାଇପାରିବେ। ସେହି ଟ୍ରେନଟି 17 ଥରରେ କେତେ ଜଣ ଯାତ୍ରୀଙ୍କୁ ନେଇପାରିବ? ତ ଗୋଟେ ଟ୍ରେନ୍ ଥରକେ ଯାଇପାରନ୍ତି 864 ଜଣ, ସେଇ ଟ୍ରେନରେ 17 ଥର, ତାହେଲେ ସେଇ ଟ୍ରେନରେ 17 ଥରରେ ଯିବେ 864 ଗୁଣନ 17 ସମାନ 14,688 ଜଣ ଯାତ୍ରୀ।
ତାପରେ ଦେଇଛି, ଗୋଟିଏ ପାଉଁରୁଟି କାରଖାନାରୁ ଦୈନିକ 2174ଟି ପାଉଁରୁଟି ତିଆରି ହୁଏ। ଜୁଲାଇ ମାସରେ ସେ କାରଖାନାରୁ କେତେ ପାଉଁରୁଟି ତିଆରି ହେବ? ଦିନକୁ ପାଉଁରୁଟି ତିଆରି ହୁଏ 174ଟି। ଜୁଲାଇ ମାସ ହେଉଛି 31 ଦିନ, ତେଣୁ ଜୁଲାଇ ମାସରେ ତିଆରି ହେବ 2174 ଗୁଣନ 31 ସମାନ 67,394ଟି। ଅତଏବ ଜୁଲାଇ ମାସରେ ସେ କାରଖାନାରୁ 67,394ଟି ପାଉଁରୁଟି ତିଆରି ହେବ। ତା 5 ନମ୍ବର ଦେଇଛି, ଏଠି ଦେଖ ଚିତ୍ର ଗୋଟେ ଦେଇଛି, କହୁଛି ବିଭିନ୍ନ ଖେଳର ନାମ, ଟିକେଟର ମୂଲ୍ୟ। ବିଦ୍ୟୁତ ତାର ହେଉଛି ବୟସ୍କମାନଙ୍କ ପାଇଁ 30 ଟଙ୍କା, ପିଲାଙ୍କ ପାଇଁ 15 ଟଙ୍କା। ବିଦ୍ୟୁତ ଚାଳିତ ଟ୍ରେନ୍ 18 ଟଙ୍କା ବୟସ୍କଙ୍କ ପାଇଁ, ପିଲାଙ୍କ ପାଇଁ 12 ଟଙ୍କା। ଆକାଶ ନୌକା ବୟସ୍କଙ୍କ ପାଇଁ 25 ଟଙ୍କା, ପିଲାଙ୍କ ପାଇଁ 20 ଟଙ୍କା। ଝୁଲନ୍ତା ସାଇକେଲ ବୟସ୍କଙ୍କ ପାଇଁ 16 ଟଙ୍କା, ପିଲାଙ୍କ ପାଇଁ 11 ଟଙ୍କା। ତାହେଲେ ପ୍ରଶ୍ନ ଦେଇଛି କ'ଣ ନା ଦର ତାଲିକା ଦେଖି। ତାହେଲେ 1234 ଜଣ ପିଲା ବିଦ୍ୟୁତ ଚାଳିତ ଟ୍ରେନରେ ବସି ଖେଳିବା ପାଇଁ କେତେ ଟଙ୍କା ଦରକାର ହେବ ନା କ'ଣ କରିବା ଆମେ? 12 ଜଣଙ୍କ ଦରକାର ହେଉଛି, ବିଦ୍ୟୁତ ଚାଳିତ ଟ୍ରେନ୍ର ଦାମ ହେଉଛି କେତେ ଛୋଟ ପିଲାଙ୍କ ପାଇଁ 12 ଟଙ୍କା। ତାହେଲେ 1234 ଜଣ ପିଲା, 1234 ଗୁଣନ 12 ଗୁଣେଇଦେବା, ହେବ 14,804। ସେମିତି 181 ଜଣ ବୟସ୍କ ବିଦ୍ୟୁତ କାରରେ ବସିବା ପାଇଁ, ତାହେଲେ ବିଦ୍ୟୁତ କାର ହେଉଛି କେତେ? 30 ଟଙ୍କା ବୟସ୍କ ପାଇଁ, ଆଉ 181, 181 30 ଗୁଣିଦେବା, ହେବ 5430। ସେମିତି 1735 ଜଣ ପିଲା ଝୁଲନ୍ତା ସାଇକେଲରେ ବସିବା ଖେଳିବା ପାଇଁ 19,050 ଟଙ୍କା ଦେଲେ ଟିକେଟ୍ ମିଳିବ। ଆକାଶ ନୌକାରେ 2703 ଜଣ ବୟସ୍କ ଖେଳାଳି 67,550 ଟଙ୍କା ଦେବାକୁ ପଡ଼ିବ। 648 ଜଣ ପିଲା ଆକାଶ ନୌକାରେ ଖେଳିଲେ ଓ 352 ଜଣ ପିଲା ବିଦ୍ୟୁତ ଚାଳିତ ଟ୍ରେନରେ ବସିଲେ କେତେ ଟଙ୍କା ଦେବାକୁ ପଡ଼ିବ ନା 17,184 ଟଙ୍କା ଦେବାକୁ ପଡ଼ିବ। ତାପରେ ପିଲାମାନେ ଭାଗଫଳ ଭାଗଶେଷ ନିର୍ଣ୍ଣୟ କରିବାକୁ ଦେଇଛି। ତୁମେମାନେ ହରଣ ତ ନିହାତି ଶିଖିଥିବ, ମୁଁ ତୁମମାନଙ୍କର ହରଣ ଦେଖାଇ ଦେଉଛି, ତାପରେ ତୁମେମାନେ ସେଇ ଟାଇପ୍ର ସବୁ କରିବ। ଏଇଠି ଦେଖ, 3464ରେ 16କୁ ହରିବା। ଫାଷ୍ଟ କେତେ ପାଖକୁ? 16 ଦୁନେ 32, 34ରୁ 32 ଗଲେ ଆଉ ରହିଲା 2, 6କୁ 6 ଓହ୍ଲେଇଲେ 26। ତା 16 କେ 16 ପକେଇବା, ଉପରେ 1 ଲେଖିଲେ 2 ପାଖରେ। ତା 16 4 6, 6 ଗଲେ 0, 2ରୁ 1 ଗଲେ 1, ସେ 4 ରହିଥିଲା ଯେ ଓହ୍ଲେଇଲା 104, 16 ହେଲା 96। ତା 14ରୁ 6 ଗଲେ 8, 8 ରହିଲା। ଏଠି 1 2 5 9, 9 ଗଲେ 0 ହେବନି। ତେଣୁ ଏଠାରେ ଭାଗଫଳ ହେଲା 216, ଉପରେ ଯେଉଁଟା ରହିଲା ଭାଗଶେଷ 8। ଏମିତି ତୁମେମାନେ ହରଣ ଶିଖିଛ। ତାପରେ ଆମେ ତୁମମାନଙ୍କୁ ସେମିତି କରିଦେବା। ଯେମିତି ଆମେ ହରଣ କଲେ ସେଇ ଟାଇପ୍ରେ ଏଇ ହରଣ ସବୁ କରିବା। 5193ରେ 15କୁ ହରିବା, ହରିଲେ ଭାଗଫଳ 364, ଭାଗଶେଷ 3 ହେବ। ତେଣୁ ତୁମେ ଯେହେତୁ ପଞ୍ଚମ ପିଲା ସମସ୍ତେ ହରଣ ଶିଖିଥିବ, ତେଣୁ ସେଇଭଳି ହରଣ କରିକି ତୁମେମାନେ ଦେଖିବ। ତାପରେ 7250ରେ 27କୁ ହରିବା, ଭାଗଫଳ ହେବ 268, ଭାଗଶେଷ 14। 4364ରେ 34କୁ ହରିଲେ ଭାଗଫଳ 128, ଭାଗଶେଷ 12। 2478ରେ 12କୁ ହରିଲେ ଭାଗଫଳ 206, ଭାଗଶେଷ 6। ତାପରେ ଦେଇଛି 5684ରେ 60 ହରିଲେ ଭାଗଫଳ 94, ଭାଗଶେଷ 44। 2059ରେ 31କୁ ହରିଲେ ଭାଗଫଳ 66, ଭାଗଶେଷ 13। ତାହେଲେ ଆମେ ଦେଖିଦେଲେ। 2 ନମ୍ବର ସେମିତି ଦେଇଛି, 3748ରେ 48କୁ ହରିବା, ଭାଗଫଳ 78, ଭାଗଶେଷ 4। 6593ରେ 25 ହରିଲେ ଭାଗଫଳ 263, ଭାଗଶେଷ 18 ହେବ। 1295ରେ 19 ହରିଲେ ଭାଗଫଳ 68, ଭାଗଶେଷ 3 ହେବ। 8618ରେ 54କୁ ହରିଲେ ଭାଗଫଳ 159, ଭାଗଶେଷ 32 ହେବ। ତା 3 ନମ୍ବର ଦେଇଛି, ପରୀକ୍ଷା କରି ନିମ୍ନ ଭାଗକ୍ରିୟା ମଧ୍ୟ ସେଗୁଡ଼ା ଠିକ୍ ଭୁଲ ଦେଖିବା। 1300ରେ ଆମେ 46କୁ ହରିବା, ଭାଗଫଳ 28, ଭାଗଶେଷ 12। ତାହେଲେ ଠିକ୍ ଅଛି। ଖ ଦେଇଛି 1927 ହରଣ 25, ଭାଗଫଳ 74, ଭାଗଶେଷ 8। ଏଇଟା ଭୁଲ ଅଛି ହରଣ, ଭଲସେ ତୁମେମାନେ କରିବ, ଏଇଟା କିନ୍ତୁ ଭୁଲ ହେବ ଉତ୍ତର, ଭାଗଫଳ 74 ବାହାରିବ ନା। ତା 4816ରେ 34କୁ ହରିବା, ଭାଗଫଳ 134, ଭାଗଶେଷ ଦେଇଛି 22, ଭୁଲ ଏଇଟା। ତ 2417ରେ 60କୁ ହରିଲେ ଭାଗଫଳ 40, ଭାଗଶେଷ 17, ଠିକ୍। ତାପରେ 7025ରେ 19 ହରିଲେ ଭାଗଫଳ 369, ଭାଗଶେଷ 0, ଭୁଲ। ତାପରେ ଦେଇଛି 4 ନମ୍ବର, ଖାଲି କୋଠରୀ ପୂରଣ କର। ଭାଜକ, ଭାଗଫଳ, ଭାଗଶେଷ, ଭାଜ୍ୟ ସବୁ ଦେଇଛି, ଯେଉଁଟା ଦେଇନି ସେଇଟା ପଚାରିଛି, ଆମେ କରିବା। ଏଠି ଦେଇଛି ଭାଜକ 45, ଭାଗଫଳ 201, ଭାଗଶେଷ 25। ତା ଭାଜ୍ୟ ପଚାରିଛି। ତା ଭାଜ୍ୟ ସୂତ୍ର ତୁମେ ଜାଣିଛ ସମସ୍ତେ, ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତା 45 201 ଗୁଣିଦେବ, ଯେତିକି ହେବ ସେଥିରେ 25କୁ ମିଶାଇ ଦେଲେ ହେବ 9070। ସେମିତି ଏଠି ଭାଜକ ଦେଇଦେଇଛି, ଭାଗଶେଷ ଦେଇଦେଇଛି, ଭାଜ୍ୟ ଦେଇଦେଇଛି। ଆମେ ଭାଗଫଳ ବାହାର କରିବା, ସେଇ ସୂତ୍ର ପକାଇଦେବା, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତା ସୂତ୍ର ପକାଇକି ସେଇ ପକାଇକି ଆମେ କରିପାରିବା। ତାହେଲେ ହେବ ଭାଗଫଳ 255। ସୋ ତାପରେ ଏଠି ଭାଜକ ଦେଇନାହିଁ, ଭାଗଫଳ ଦେଇଛି 28, ଭାଗଶେଷ ଦେଇଛି ନା, ଏଠି ଦେଇଦେଇଛି ଭାଜକ ଦେଇନି, ଭାଗଶେଷ ଦେଇନି, ଖାଲି ଭାଜ୍ୟ ଦେଇଛି, ଭାଗଫଳ ଦେଇଛି। ତାକୁ ଆମେ ବାହାର କରିବା। ତ ଭାଜକ ହେବ 162, ଭାଗଶେଷ ହେବ 27। ତାପରେ ଦେଇଛି ଭାଜକ, ଭାଗଶେଷ, ଭାଜ୍ୟ ଦେଇଦେଇଛି, ଭାଗଫଳ ପଚାରିଛି। ସେମିତି ସୂତ୍ର ପକାଇଦେବ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶ୍ରଣ ଭାଗଶେଷ। ତା ଭାଜ୍ୟରେ ଭାଜ୍ୟ ମୂଲ୍ୟ ପକାଇବ ସମାନ ଭାଜକରେ ଭାଗଶେଷ ଯେ ଯେଉଁ ମୂଲ୍ୟ ଅଛି ପକାଇଦେବ, ଭାଗଫଳ ନାହିଁ, ସେଇଆକୁ ଆମେ ବାହାର କରିବା। ତାର 41 ନମ୍ବର ତାପରେ ଦେଇଛି ଏଠି ଭାଜକ ହେଲା 41, ଭାଗଫଳ 56, ଭାଗଶେଷ ହେବ 50, ଭାଜ୍ୟ ହେଲା 2346। ଆକୁ ତୁମେ ଠିକ୍ସେ ଭଲ ଭାବେ କରିବ। 5 ନମ୍ବର ଦେଇ ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କର। ଗୋଟିଏ କମଳା ପେଟିରେ 75ଟି କମଳା ରହେ, ତେବେ 6525ଟି କମଳାକୁ ରଖିବା ପାଇଁ କେତୋଟି ପେଟି ଦରକାର? ଗୋଟିଏ କମଳା ପେଟିରେ ରହେ 75ଟି କମଳା, 6525ଟି କମଳା ରହିବା ଆବଶ୍ୟକ। 6525ରେ 75କୁ ହରିଦେବା ଏବଂ 27ଟି ପେଟି। ଗୋଟିଏ ଥଣ୍ଡା ଟ୍ରେରେ 30ଟି ଥଣ୍ଡା ରଖିଲେ 2340ଟି ଥଣ୍ଡା ରଖିବା ପାଇଁ କେତେ ଟ୍ରେ ଦରକାର? ଗୋଟିଏ ଥଣ୍ଡା ଟ୍ରେ ଥଣ୍ଡା ରହେ 30ଟି, ତା 2340ଟି ଥଣ୍ଡା ରହିବ। 2340ରେ 30 ହରିଦେବା, 78ଟି ଟ୍ରେ। ତାହେଲେ 2340ଟି ଥଣ୍ଡା ରଖିବା ପାଇଁ 78ଟି ଟ୍ରେ ଦରକାର। ତାପରେ ଦେଇଛି 2040 ଟଙ୍କା ବଦଳରେ କେତେ ଖଣ୍ଡ 20 ଟଙ୍କିଆ ନୋଟ୍ ପାଇବା? 2040ରେ 20କୁ ହରିଦେବା, ଆଉ 102 ଖଣ୍ଡ। ଅତଏବ 2040 ଟଙ୍କା ବଦଳରେ 102 ଖଣ୍ଡ 20 ଟଙ୍କା ନୋଟ୍ ପାଇବା। ଦୁଇ ସଂଖ୍ୟାର ଗୁଣଫଳ ଦେଇଦେଇଛି 2223। ଗୋଟେ ସଂଖ୍ୟା 39 ହେଲେ ଅନ୍ୟ ସଂଖ୍ୟାଟି, ତ ସଂଖ୍ୟାଟିର ଗୁଣଫଳ ହେଲା 2223। ଗୋଟେ ସଂଖ୍ୟା 39 ହେଲେ ଅନ୍ୟ ସଂଖ୍ୟା 2223 ହରଣ 39 ସମାନ ହରିଦେବ 57। ଗୋଟେ କାଗଜ ଡବାରେ 24ଟି ସନ୍ଦେଶ ରହେ। ତୁମେ ଯଦି 4708ଟି ସନ୍ଦେଶ ଆଣିବ, ତେବେ ଦୋକାନୀ କେତେ ଡବାରେ ଦେବ? ଗୋଟେ କାଗଜ ଡବାରେ ସନ୍ଦେଶ ରହେ କେତେ? 24ଟି। 4608ଟି ସନ୍ଦେଶ ରହିବ। 4608 24କୁ ହରିଦେବ, 192ଟି। ତେବେ ଦୋକାନୀ ମୋଟ 192ଟି ଡବାରେ ଦେବ। ନିମ୍ନରେ କେତେ ପ୍ରଶ୍ନ ସମାଧାନ ଦିଆଯାଇଛି, ଏହି ସମାଧାନକୁ ନେଇ ପ୍ରଶ୍ନ ପ୍ରସ୍ତୁତ କରିବା। ବହିରେ ଥିବା ମୋଟ ପୃଷ୍ଠା ସଂଖ୍ୟା 102, ଦିନକୁ ପଢ଼ୁଥିବା ପୃଷ୍ଠା ସଂଖ୍ୟା ହେଲା 16। ପଢ଼ା ସରିବା ପାଇଁ ଆବଶ୍ୟକ ଦିନ ସଂଖ୍ୟା 1024 ହରଣ 16 ସମାନ 64। ଅତଏବ ମମତା ସମ୍ପୂର୍ଣ୍ଣ ବହିଟି ପଢ଼ିବା ପାଇଁ 64 ଦିନ ସମୟ ନେବ। ଏଇଠି ଆନ୍ସର୍ ଦେଇଦେଇଛି, ଆମକୁ କହିଛି ପ୍ରଶ୍ନ କରିବା ପାଇଁ। ତାହେଲେ ପ୍ରଶ୍ନ କରିବା, ମମତା ଦିନକୁ 16 ପୃଷ୍ଠା ପାଠ ପଢ଼େ, ତେବେ 1024 ପୃଷ୍ଠା ଥିବା ବହିଠୁ ସମ୍ପୂର୍ଣ୍ଣ ପଢ଼ିବାକୁ ସେ କେତେ ଦିନ ସମୟ ନେବ? ଏଇଟା ପ୍ରଶ୍ନ ହେବ। ଖ ଦେଇଦେଇ ସହରରେ ବିକ୍ରି ହେଉଥିବା ମୋଟ ଖବରକାଗଜ ସଂଖ୍ୟା 2047, ଖବରକାଗଜ ବିକାଳିଙ୍କ ସଂଖ୍ୟା 23। ପ୍ରତ୍ୟେକ ସମ୍ବାଦପତ୍ର ବିକାଳି ସମାନ ସଂଖ୍ୟକ ଖବରକାଗଜ ବିକନ୍ତି। ପ୍ରତ୍ୟେକ ବିକାଳି ବିକୁଥିବା ଖବରକାଗଜ ସଂଖ୍ୟା 2047 ହରଣ 23 ସମାନ 89ଟି। ଅର୍ଥାତ୍ ପ୍ରତ୍ୟେକ ବିକାଳି 89ଟି ସମ୍ବାଦପତ୍ର ବିକ୍ରି କରିବେ। ଗୋଟେ ପ୍ରଶ୍ନ କ'ଣ ହେବ ନା, ଗୋଟିଏ ସହରରେ ମୋଟ 2047 ଖବରକାଗଜ ବିକ୍ରି ହୋଇଥାଏ। ଯଦି ଖବରକାଗଜ ବିକାଳିଙ୍କ ସଂଖ୍ୟା 23 ହୁଏ ଏବଂ ପ୍ରତ୍ୟେକ ସମ୍ବାଦପତ୍ର ବିକାଳି ସମାନ ସଂଖ୍ୟକ ଖବରକାଗଜ ବିକିଥାନ୍ତି, ତେବେ ପ୍ରତ୍ୟେକ ବିକାଳି କେତେ ସଂଖ୍ୟକ ସମ୍ବାଦପତ୍ର ବିକ୍ରି କରିବେ? ଏଇ ହେବ କୋଶ୍ଚିନ୍। ତେଣୁ ଆଜି ତ ସମୟ ହେଇଯାଇଛି, ଆମେ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching, take care.